ଆପଣମାନେ ଦେଖିଥିବେ ଅକ୍ଷୟ କୁମାରଙ୍କ ଅଭିନୀତ ବଲିଉଡ ଫିଲ୍ମ ପ୍ୟାଡମ୍ୟାନ୍। ମହିଳାମାନେ ବ୍ୟବହାର କରୁଥିବା ସାନିଟାରୀ ପ୍ୟାଡ୍କୁ ନିର୍ମାଣ କ୍ଷେତ୍ରରେ ବିପ୍ଳବ ଆଣିଥିବା ଅରୁଣାଚଳ ମୃଗାରଥନଙ୍କ ଜୀବନୀ ଉପରେ ଆଧାରିତ ହୋଇଥିଲା ଏହି ଫିଲ୍ମ। ଠିକ୍ ସେମିତି ଆମ ରାଜ୍ୟରେ ମଧ୍ୟ ଏଭଳି ଜଣେ ଯୁବତୀ ଅଛନ୍ତି, ଯିଏକି ସାନିଟାରୀ ପ୍ୟାଡ୍ ପ୍ରସ୍ତୁତ କରି ଯୋଗାଇ ଦେବା ସହ ମହିଳା ସଶକ୍ତିକରଣ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁରର ପ୍ୟାଡ୍ ଗାର୍ଲ ତଥା ଉଚ୍ଚ ଶିକ୍ଷିତ ଯୁବତୀ ବୈଶାଖୀ ଜେନାଙ୍କ କାହାଣୀ। ବିଶ୍ୱାସ କରନ୍ତୁ, ଏ ଖବରରୁ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ ପ୍ରେରଣା। ନାରୀ ସଶକ୍ତିକରଣ କ୍ଷେତ୍ରରେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବୈଶାଖୀ। ବୈଶାଖୀ ଜେନା, ବୟସ ମାତ୍ର 27 ବର୍ଷ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ ଆଶାର କିରଣ ପାଲଟିଛନ୍ତି ସେ। ମହିଳାମାନେ ବ୍ୟବହାର କରୁଥିବା ସାନିଟାରୀ ନାପକିନ୍ ବା ପ୍ୟାଡ୍କୁ ପ୍ରସ୍ତୁତ କରୁଛନ୍ତି ବୈଶାଖୀ, ଯେମିତି ବଜାରରେ ମିଳୁଥିବା ପ୍ରସିଦ୍ଧ ବ୍ରାଣ୍ଡର ସାନିଟାରୀ ପ୍ୟାଡ୍ ଭଳି। ସବୁଠୁ ଖାସ୍ କଥା ହେଉଛି, ବୈଶାଖୀ ଏହି ସାନିଟାରୀ ପ୍ୟାଡ୍ ବ୍ୟବସାୟ ଆରମ୍ଭ କରି ଅଞ୍ଚଳର ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 10ରୁ ଉର୍ଦ୍ଧ୍ୱ ଯୁବତୀମାନେ ପ୍ୟାକିଂ ଠାରୁ ଆରମ୍ଭ କରି ଏହାକୁ ଯୋଗାଇ ଦେବାରେ ନିୟୋଜିତ ରହିଛନ୍ତି। କେବଳ ସେତିକି ନୁହେଁ, ବୈଶାଖୀ ନିଜେ ଆତ୍ମନିର୍ଭରଶୀଳ ହେବା ସହ ବିଭିନ୍ନ ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀଙ୍କ ସହ ଗ୍ରାମାଞ୍ଚଳର ଯୁବତୀ ଓ ମହିଳାମାନଙ୍କୁ ସାନିଟାରୀ ନାପକିନ୍ ବ୍ୟବହାର ସମ୍ପର୍କରେ ସଚେତନ ମଧ୍ୟ କରାଉଛନ୍ତି। ଉଚ୍ଚଶିକ୍ଷିତା ଯୁବତୀ ବୈଶାଖୀ ଜେନା ଚଣ୍ଡିଖୋଲ ଅଞ୍ଚଳର ଜଣାଶୁଣା କ୍ରୀଡ଼ା ଶିକ୍ଷକ ବାସୁଦେବ ଜେନା ଓ ବିଜୟଲକ୍ଷ୍ମୀ ଜେନାଙ୍କର ଏକମାତ୍ର ଝିଅ। ଭେଲୋର ୟୁନିଭର୍ସିଟିରୁ ବାୟୋଟେକ୍ରେ ଏମ୍ଏସ୍ସି କରି ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି କରୁଥିଲେ। କରୋନା ସମୟରେ ଘରକୁ ଫେରିଥିଲେ। ଚାକିରି ନ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ନିଜ ଅଞ୍ଚଳ ପାଇଁ କିଛି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଆଉ ଆରମ୍ଭ କରିଥିଲେ ସାନିଟାରୀ ପ୍ୟାଡ୍ ବ୍ୟବସାୟ। ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କୁ କମ୍ ଦରରେ ଏହି ସାନିଟାରୀ ପ୍ୟାଡ୍ ଯୋଗାଇ ଦିଆଯାଉଥିବା ବେଳେ ଏହାର ବ୍ୟବହାର ସମ୍ପର୍କରେ ମହିଳାମାନେ ସଚେତନ ହେଉଛନ୍ତି।
ମୁଁ ଯେତେବେଳେ ବି ଜବ୍ କରୁଥିଲି, ମୋର ସବୁବେଳେ ମୋଟିଭ୍ ଥିଲା ମୁଁ ମୋର ନିଜର ବିଜନେସ୍ ଷ୍ଟାର୍ଟ କରିବି। ଆଉ ବିଜନେସ୍ଟା ଖାଲି ଏମିତି ନଥିଲା କି ଖାଲି ମାନେ ନର୍ମାଲ୍ ବିଜନେସ୍ କିଛି ରହିବ। ବିଜନେସ୍ଟା ମୋର ପର୍ପସ୍ ଡ୍ରିଭେନ୍ ବିଜନେସ୍ ଥିଲା, ମାନେ ଯେମିତି ୱିମେନ୍ ଏମ୍ପାୱାରମେଣ୍ଟ, ୱିମେନ୍ ହେଲ୍ଥ ରହିଲା। ଆଉ ଆମର ଏଇ ଯେଉଁ ଜାଗା ରହିଲା, ସେଠି ଏତେ ଆୱେରନେସ୍ ନାହିଁ ୱିମେନ୍ ହେଲ୍ଥକୁ ନେଇକି, ସ୍ପେଶାଲି ମେନ୍ଷ୍ଟ୍ରୁଏସନ୍। ମାନେ ଲୋକମାନେ ଏତେ ଓପେନ୍ ନୁହନ୍ତି ସେ ବିଷୟରେ କଥା ହେବା ପାଇଁ ଆଉ ବହୁତ କମ୍ ଆୱେରନେସ୍ ରହୁଛି। ଇଭେନ୍ ଫିମେଲ୍ ଗ୍ରୁପ୍ ଭିତରେ ବି ସେମାନେ ମାନେ ଏତେ ଓପେନ୍ ହେଉନାହାନ୍ତି ଏ ବିଷୟରେ ଡିସ୍କସନ୍ କରିବା ପାଇଁ। ସେଥିପାଇଁ ଆମେ ମେନଲି ସ୍କୁଲ, କଲେଜେସ୍ ଆଉ ଯେଉଁ ରହୁଛନ୍ତି ୟଙ୍ଗ ଜେନେରେସନ୍, ତାପରେ ଆମର SHG group ରହିଲେ, ସ୍ତ୍ରୀ ଲୋକମାନେ ଯେଉଁମାନେ, ସେମାନେ ସ୍ତ୍ରୀ ଲୋକମାନେ, ସେମାନେ ହେଲେ ମାଆ ମାନେ, ସେମାନେ ଯଦି ବି ଆୱେର୍ ହେବେ, ସେମାନେ ତାଙ୍କ ଘରେ ବି ସେ ଆୱେରନେସ୍ଟା ସୋସାଇଟିରେ ସ୍ପ୍ରେଡ଼୍ କରିପାରିବେ। ତ ସେମାନେ ବେସିକାଲି ଆମେ ସେମାନଙ୍କୁ ଟାର୍ଗେଟ୍ କରୁଛୁ ମାନେ ଏ ଆୱେରନେସ୍ ପାଇଁ। ଲକ୍ଷ୍ୟ ତ ଏଇଆ ରହିଛି କି ମାନେ କମ୍ ସେ କମ୍ ଲୋକ, ଯେତେ ଲୋକମାନେ ଏଇ କାରଣ ପାଇଁ ମାନେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଠିକ୍ସେ ମେଣ୍ଟେନ୍ ନ ହେଉଥାଇ ନ କରିପାରିବାରୁ ଯେଉଁ ରୋଗ ହେଉଛି ସେମାନଙ୍କୁ, ସେଇଟା ଯେତେ ଆମେ ମିନିମାଲାଇଜ୍ କରିପାରିବା, ସେ ଜିନିଷକୁ କମେଇ ପାରିବା ଆମ ସୋସାଇଟିରେ। ଆଉ ଗୋଟେ ହେଲା ଆମର ଏଇ ଜାଗାର ନାଁକୁ ଆଗକୁ ବଢ଼େଇକି ନେଇକି ଯିବା।
ସେଥିରେ ଆମେ ତାକୁ ଉତ୍ସାହିତ କରୁଛୁ। ଆମେ ତାକୁ କରିବାରେ କ'ଣ ଅଛି? ଆମେ ତାକୁ ଉତ୍ସାହିତ କରୁଛୁ। ମୁଁ ଦେଖୁଛୁ ସେ ବହୁତ କେତେ ଲୋକଙ୍କୁ ବି ଦାନା ଦେଇପାରୁଛି, ନିଜେ ବି ତା'ର କମ୍ଫର୍ଟେବୁଲ୍ ଅଛି। ଆମକୁ ଟିକେ ଭଲ ଲାଗୁଛି। ଆଉ ଭିତରେ ମିଶିଲାଣି, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ବି ଅଛି। ବହୁତ ଲୋକ ଦେଖୁଛି, ବହୁତ ଲୋକ ତା ଦେହରେ ଇନଭଲ୍ଭ ହେଉଛନ୍ତି, ପୋଷି ହେଉଛନ୍ତି। ଆଉ ସେ ବି ନିଜେ ସେଥିରେ ଆତ୍ମନିର୍ଭରଶୀଳ ହେଉଛି ଆଉ ଅନ୍ୟମାନଙ୍କୁ ବି ତା ଦେହରେ ଦାନା ପାଣି ଯୋଗାଉଛି। ଆଉ
ନିଜେ କରିବା ସହିତ ଅନ୍ୟ ପିଲାମାନଙ୍କୁ ତା ଦେହରେ ଏନକରେଜ୍ କରିକି, ପିଲାମାନଙ୍କୁ ସବୁ ଡାକି ମିଟିଂ କରି, ବାହାରକୁ ଯାଇକି SHG ଗ୍ରୁପ୍ର ଲୋକମାନଙ୍କ ସାଙ୍ଗରେ ମିଟିଂ କରି ତାର ସବୁ ମାଲ ସପ୍ଲାଏ କରୁଛି। ଭଲ ବି ଚାଲୁଛି, ଭଲ ରୋଜଗାର ହେଉଛି। ପିଲାମାନେ ବି ସେଥିରେ କିଛି ପ୍ରଫିଟ୍ ପାଉଛନ୍ତି, ଅଲଗା ପିଲାମାନେ।
ନାଇଁ, ପୂର୍ବରୁ ବି କିଛି କରୁଥିଲୁ, ତ ଏଠି ବି ଆସିକି କରୁଛୁ, ତ କମ୍ଫର୍ଟେବୁଲ୍ ଲାଗୁଛି, ଠିକ୍ଠାକ୍ ସବୁ। ତ ଝିଅ ହିସାବରେ ତ ଭଲ, ତାକୁ ବି ୟୁଜ୍ କରିବାଟା ଭଲ। ତ ସମସ୍ତେ ବୁଝିବାଟା ବି ଠିକ୍ ହେବ। ତ ଏଇଟା ହିଁ ଭଲ ଆସୁଛି, ଏ ଫ୍ଲୋରା ପ୍ୟାଡ଼୍।
ତ ଏଇଟା ନୂଆ ବ୍ରାଣ୍ଡର ଏଇଟା ଷ୍ଟାର୍ଟ ହେଇଛି, ତ ସମସ୍ତେ ସେଇଟା ବୁଝିବା ଦରକାର। ତ ସେ ବାଙ୍ଗଲୋରରେ ଥିଲେ, ଏଇଟା ଆସିକି ବିଜନେସ୍ କରିବାକୁ ସେ ଏଇଟା ଷ୍ଟାର୍ଟ କଲେ। ତ ସିଏ ଏ ବିଜନେସଟା ଷ୍ଟାର୍ଟ କଲେ, ତ ଭଲ ବିଜନେସଟା ବୋଲି ତ ଷ୍ଟାର୍ଟ କଲେ ନା।
ବୈଶାଖୀଙ୍କ ଏଭଳି ପ୍ରୟାସକୁ ପରିବାର ଲୋକେ ପ୍ରଶଂସା କରିବା ସହ ଆଗକୁ ଯିବା ପାଇଁ ଅଧିକ ଉତ୍ସାହ ଯୋଗାଉଛନ୍ତି। ତେବେ ଗୋଟିଏ ପଟେ ନିଜେ ସ୍ୱାବଲମ୍ବୀ ହେବା ଓ ଅନ୍ୟକୁ ରୋଜଗାର ଦେବା, ଅନ୍ୟପଟେ ସମାଜର ଏକ ସ୍ପର୍ଶକାତର କ୍ଷେତ୍ର ଉପରେ କାମ କରିବା, ଯାହା ଉଚ୍ଚ ଶିକ୍ଷିତା ବୈଶାଖୀଙ୍କୁ କରିଛି ସମସ୍ତଙ୍କଠାରୁ ଅଲଗା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।